ନମସ୍କାର, 24x7 on the spot ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସିମରନ୍। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ବିଶେଷ 5ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତକୁ ତୀବ୍ର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ଗତକାଲିର ଦୁଃଖ ସମସ୍ତ ଜନତାଙ୍କୁ ଭାରାକ୍ରାନ୍ତ କରିଛି। ନବରଙ୍ଗପୁର ଜିଲ୍ଲାରେ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ କର୍ମ ଏବଂ ଯେଉଁ ଗସ୍ତ, ସମସ୍ତେ ମର୍ମାହତ। କାରଣ ଜଣେ ନିର୍ବାଚିତ ବିଧାୟକ, ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ତାଙ୍କର ଦ୍ୱାରପାଳି ବା ଦ୍ୱାର ରଖିଦେଇଥିଲେ ଜଣେ ସଚିବଙ୍କର, ଜଣେ ସାଧାରଣ ସଚିବ, ସେ ବି ମୁଖ୍ୟ ଶାସନ ସଚିବ ନୁହନ୍ତି, ତାହା ଭାରତୀୟ ସମ୍ବିଧାନକୁ, ଉତ୍କଳ ରାଜ୍ୟର ସମ୍ବିଧାନକୁ ଉଲ୍ଲଂଘନ କରୁଛି। ଏବଂ ଏଭଳି ଜଣେ ବିଧାୟକଙ୍କର କର୍ମ ଜଣେ ସଚିବଙ୍କ ପାଇଁ କୋମଳମତି ଛାତ୍ରଛାତ୍ରୀ ଠିଆ ହେଇଥିଲେ, ତାଙ୍କର ମସ୍ତିଷ୍କରେ ପଡ଼ିଛି। ତେଣୁ ଜିଲ୍ଲା କଂଗ୍ରେସ ଏଥିପାଇଁ ଆଇନର ଆଶ୍ରୟ ନେବ। ଏ ଅସାମ୍ବିଧାନିକ କର୍ମ ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, କାରଣ ଏହା ଉତ୍ତର ପିଢ଼ି ପାଇଁ ଶୁଭଙ୍କର ନୁହେଁ। ତତ୍ସହିତ ପାଣ୍ଡିଆନଙ୍କର କର୍ମ, ଯେଉଁଭଳି ଭାବରେ ତାଙ୍କେ ସେ ଜାଗାରେ ରହିକିରି ଯେଉଁ ନାଟକୀୟ ବାଜି କରିଥିଲେ, ଅଭିନୟ କରିଥିଲେ, ସେ ଅଭିନୟକୁ ତୀବ୍ର ନିନ୍ଦା କରୁଛି ଜିଲ୍ଲା କଂଗ୍ରେସ କମିଟି। ଶ୍ରୀ ପାଣ୍ଡିଆନଙ୍କ ଗସ୍ତ ବେଳେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସବୁଜ ବଳୟ କରିବା, ବିଜୁ ଜନତା ଦଳ କର୍ମୀମାନେ ପାକୁଡ଼ି ଚା ବାଣ୍ଟିବା, ଅଫିସରମାନେ ତାଙ୍କୁ ହାଁଜି ହାଁଜି କହିବା, ଅଫିସର ମାନଙ୍କରେ ତାଙ୍କ ଶରଣାଗତ ହେବା, ଏହା ହେଉଛି ଇଏ ଜାତି ପାଇଁ, ଏ ଉତ୍କଳ ରାଜ୍ୟର ପରମ୍ପରା ପାଇଁ ଅତୀବ ନିନ୍ଦନୀୟ। ଆମେ ତାକୁ ଘୃଣା କରୁଛୁ। ମେନ୍ ପଏଣ୍ଟ ସେଟା ରହିଗଲା କଥା।
ଆମ ସହିତ ଉପସ୍ଥିତ ରହିବେ। ତେବେ ସେ ଆସି ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ତଳେ ଆମେ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଯେ ଆମ ଡିଓ କହୁଛନ୍ତି ଆମ ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଏଠି କମ ବୟସରେ ଝିଅମାନେ ବିବାହ ହେଉଛନ୍ତି, କିଛି ଫ୍ୟୁଚର ନାହିଁ ଷ୍ଟୁଡେଣ୍ଟ ମାନଙ୍କର। ତାକୁ ନେଇକି ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଶ୍ରୀଯୁକ୍ତ ବବି ଦାସ ଆଜି କ'ଣ ଘୋଷଣା କରିଛନ୍ତି? ସେ ଜିଲ୍ଲାକୁ ଆସିଲେ, ଜିଲ୍ଲାରେ ବୁଲିଲେ, ଜିଲ୍ଲାଙ୍କ ଛାତ୍ରଛାତ୍ରୀଙ୍କ ସହିତ ଭୋଜନ ଗ୍ରହଣ କଲେ। କିନ୍ତୁ ଭୋଜନ ଗ୍ରହଣ କରିବା, ସ୍କୁଲକୁ କଲର ମାରିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବଢ଼େଇବାର କାରଣ ନୁହେଁ। ତାଙ୍କେ ସେମାନଙ୍କ ପାଇଁ କ'ଣ ଆଜି ଦେଇଛନ୍ତି? ଜିଲ୍ଲା ଭିତ୍ତିକ କ'ଣ ସେମାନେ ନିଯୁକ୍ତି ଦେବାର କଥା ଦେଇଛନ୍ତି? ସେ କ'ଣ ଡିକ୍ଲେୟାର କରିଛନ୍ତି ଯେ ଯୋଉ ଜିଲ୍ଲାର ପିଲାଙ୍କୁ, ନବରଙ୍ଗପୁର ପରି ଗୋଟେ ପଛୁଆ ଅଞ୍ଚଳର ପିଲାଙ୍କୁ ତାଙ୍କ ଜିଲ୍ଲାରେ ନିଯୁକ୍ତି ମିଳିବ? ସେ ଆଜି କ'ଣ ଡିକ୍ଲେୟାର କରିପାରିବେ ସେ ଜିନିଷ? ତାଙ୍କେ ଉତ୍ତର ଦିଅନ୍ତୁ ମୋ କଥାର। ମେଟ୍ରିକ ପରୀକ୍ଷାରେ ଯୋଉ ପିଲାମାନେ ଡ୍ରପ୍ ଆଉଟ୍ କଲେ, ଆମକୁ କୁହାଗଲା ସେମାନଙ୍କ ପାଖକୁ ଯିବେ, ସେମାନଙ୍କ ଡିଟେଲ୍ସ ଦେବେ। କାହିଁ ସେମାନଙ୍କ ଡିଟେଲ୍ସ? କ'ଣ ପାଇଁ ସେମାନେ ଆଜି ଡ୍ରପ୍ ଆଉଟ୍ ହେଇଛନ୍ତି, ଆବସେଣ୍ଟ ହେଇଛନ୍ତି ଏକ୍ଜାମରେ, ତାର ଡିଟେଲ୍ସ ଏବେ ପର୍ଯ୍ୟନ୍ତ ଆମମାନଙ୍କୁ ମିଳିନି। ଏବଂ ତାଠୁ ଅତି ନିନ୍ଦନୀୟ ଘଟଣା ହେଉଛି, ଆମ କଂଗ୍ରେସର ଜଣେ ଟାଣୁଆ ଯୁବ ନେତା, ଦଳିତ ନେତା, ପିସିସି ମେମ୍ବର, ତାଙ୍କୁ ଆଜି ପାଣ୍ଡିଆନ ସାର୍ଙ୍କ ଗସ୍ତ ପରେ ତାଙ୍କୁ ଆଜି ଗିରଫ କରାଗଲା। କାହିଁକି ଗିରଫ କରାଗଲା? କ'ଣ ପାଇଁ ଡରୁଛନ୍ତି ଏତେ? ହେମରାଜ ବାଗ ତାଙ୍କ ନାଁ, ସେ ପିସିସି ମେମ୍ବର ଅଛନ୍ତି। ତ ଏତେ ବିରୋଧୀଙ୍କୁ ଏତେ ଡରୁଛନ୍ତି କାହିଁକି ପାଣ୍ଡିଆନ? ସେ ଆମମାନଙ୍କର ମଧ୍ୟ ଆମ ରାଜ୍ୟର ସେ 5ଟି ସଚିବ। ବିରୋଧୀମାନଙ୍କ ସହିତ ସେ ମିଶନ୍ତୁ, ଆମ କଥା।